Hello everyone, welcome to Educational World of Odisha. So dear students, ଆପଣମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆସୁଛି, ମୋତେ ବହୁତ ସାରା ମେସେଜ୍ ବା କମେଣ୍ଟସ୍ ବି ଆସୁଛି ଯେ ଆଜି ସାଇକ୍ଲୋନ୍ ପାଇଁ ବା ବର୍ଷା ପାଇଁ କି ଯେଉଁ ରହିଛି OSSSCର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ରହିଛି, ତା କ୍ୟାନସଲ୍ ହେବ କି ନାହିଁ? ତ ସେ ନେଇକି ମୁଁ ଏକ ଡିଟେଲ୍ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଅଫିସିଆଲ ନୋଟିସ୍ ସହ। ତ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେବାକୁ ଯାଉଛି, ଆପଣମାନଙ୍କୁ ଅଫିସିଆଲି ୱେବସାଇଟ୍ରେ ଆପଣମାନଙ୍କୁ ଦେଖାଇ ଦେବାକୁ ଯାଉଛି ଯେ ଲେଖା ହେଇଛି କ'ଣ, "The OSSSC exam for LI recruitment is scheduled today, 26/9/2021 at 2:30 to 5 p.m. After exam, if some candidates cannot be returned home due to the cyclone, district administration will be make arrangements for the night stay and fooding of such candidates along with person accompanying them." ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ LI exam ରହିଛି, ଆପଣମାନଙ୍କର କୌଣସି ଚେଞ୍ଜେସ୍ ହେବ ନାହିଁ ବା କ୍ୟାନସେଲ୍ କରାଯିବ ନାହିଁ। ଯଦି ଆପଣମାନଙ୍କୁ ଏକ୍ଜାମ୍ ଦେଇସାରିଲା ପରେ ଯଦି ସାଇକ୍ଲୋନ୍ ପାଇଁକି ଯେକୌଣସି ବି ଡିଷ୍ଟ୍ରିକ୍ଟରେ ରିଟର୍ଣ୍ଣ କରିପାରୁନାହାନ୍ତି, ଆପଣଙ୍କ ଘରକୁ ଆସିପାରୁନାହାନ୍ତି, ତାହେଲେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯିଏ ଅଛନ୍ତି, କଲେକ୍ଟର, ତାଙ୍କ ପାଇଁକି ଆରେଞ୍ଜମେଣ୍ଟ କରିବେ ରାତ୍ରି ରହିବା ପାଇଁ ଏବଂ ଖାଇବା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁକି ଏବଂ କ୍ୟାଣ୍ଡିଡେଟ୍ଙ୍କ ସହିତ ଯେଉଁ ପର୍ସନ୍ ବି ଯାଇଥିବେ, ଯଦି ତାଙ୍କୁ ସହଯୋଗୀ ତାଙ୍କ ସହ ଯାଇଥିବେ, ସେମାନଙ୍କ ପାଇଁକି ମଧ୍ୟ ଫୁଡ଼୍ ବ୍ୟବସ୍ଥା ଏବଂ ରହିବା ବ୍ୟବସ୍ଥା କରାଯିବ। ତ କୌଣସି ଅସୁବିଧା ନାହିଁ। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much.